ଆପଣମାନେ ତ ବହୁତ ପ୍ରକାର ଭର୍ତା ଖାଇଥିବେ, ଯେମିତିକି ବାଇଗଣ ଭର୍ତା, ପୋଟଳ ଭର୍ତା, ଆଳୁ ଭର୍ତା, ସବୁ ପ୍ରକାର ଭର୍ତା ଖାଇଥିବେ। କିନ୍ତୁ ଆଜି ମୁଁ ବନାଉଛି କୋବି ଭର୍ତା। ନମସ୍କାର, ମୁଁ ବର୍ଷା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା କୋବି ଭର୍ତା। ଚାଲନ୍ତୁ ଯିବା, ଦେଖିବା କିପରି ପ୍ରସ୍ତୁତ ହେଉଛି। ଏଠି ମୁଁ 500 ଗ୍ରାମର କୋବିକୁ ଏମିତି ସରୁ ସରୁ କରି କାଟିକି ଧୋଇକି ରଖିନେଇଛି। ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ସରୁ ସରୁ କରି କାଟିକି ରଖିନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ରଖିନେଇଛି। ଏଠି 8ରୁ 10 କୋଲା ରସୁଣକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟିକି ମୁଁ ରଖିନେଇଛି। ଅଳ୍ପ କିଛି ଧନିଆ ପତ୍ର ଏଠି ରଖିଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ପ୍ୟାନ୍ ବସେଇଲେ, ଏବେ ଅଳ୍ପ ଆମେ ପାଣି ଦେବା। କୋବି ରଖିଥିଲେ କୋବିକି ଏବେ ପ୍ୟାନ୍ରେ ଦେବା। ଆମେ ବେଶୀ ପାଣି ଦେବାନି, କାରଣ କୋବିରୁ ପାଣି ବାହାରିବ। ଏବେ ଅଳ୍ପ ଲୁଣ ଦେବା। ଏବେ କଭର ଲଗେଇଦେବା। 10ରୁ 15 ମିନିଟ୍ ଆମେ ଛାଡ଼ି ନେବା। କୋବିକି ଆମେ ବେଶୀ ସିଝେଇବାର ନାହିଁ, ହାଲକା ଟିକେ ସିଝିବ। ଏବେ ଚେକ୍ କରି ନେବା। କୋବି ଆମର ସିଝି ଆସିଲାଣି। ଏବେ ଏକୁ ସାଇଡ଼୍ ରଖିନେବା, ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଯେଉଁ କୋବିକି ସିଝେଇକି ରଖିଥିଲେ, ଏବେ ତା ଦେହରେ ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏକୁ ଆମେ ବେଶୀ ଗ୍ରାଇଣ୍ଡିଙ୍ଗ କରିବାନି, ଏମିତି ଆମର ଗ୍ରାଇଣ୍ଡିଙ୍ଗ ହେଲେ ଚଳିବ। ଦେଖନ୍ତୁ, ଏବେ ଏକୁ ସାଇଡ଼୍ ରଖିନେବା। ଏବେ ଆମେ ପ୍ୟାନ୍ ବସାଇ ନେଲେ, ଏଠି ଆମେ ସୋରିଷ ତେଲ ଦେବା। ଶୁଖିଲା ଲଙ୍କା ଏଠି ମୁଁ ପାଞ୍ଚଟି, 4ରୁ 5ଟି ନେଇଛି। ଏକୁ ଏବେ ଭଲ ଭାବରେ ଭାଜି ନେବା। ଏବେ ଏକୁ ଗୋଟେ ଗିନାକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ ଅଳ୍ପ ସୋରିଷ ତେଲ ଦେବା। ଏବେ ତେଲ ତାତି ଆସିଲାଣି। ଆମେ ଏଠି କଳା ଜିରା ଗୋଟେ ଚାମଚ ଦେବା। ଏବେ କଳା ଜିରା ଆମର ଫୁଟି ଆସିଲାଣି। ରସୁଣ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ, ଏବେ ପକାଇ ନେବା। ଭଲ ଭାବରେ ଟିକେ ଭାଜି ନେବା। ଏବେ ପିଆଜ ଦେବା। ଏବେ ଟମାଟୋକୁ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ହଳଦୀ ପାଉଡ଼ର ଆମେ ହାଫ୍ ଚାମଚ ଦେବା। କାଶ୍ମୀର ରେଡ଼୍ ଚିଲି ହାଫ୍ ଚାମଚ ଦେବା। ଧନିଆ ପାଉଡ଼ର ହାଫ୍ ଚାମଚ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ମସଲା ଆମର ହେଇ ଆସିଲାଣି। ଏବେ କୋବି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ପକାଇ ନେବା। ଏବେ ଭଲ ଭାବରେ କଷି ନେବା, ଏମିତି ଗୋଳେଇ ଗୋଳେଇ। ଏବେ ଭଲ ଭାବରେ ଗୋଳେଇ କଷି ନେବା। ଏ ଷ୍ଟେଜରେ ଆମେ ଅଳ୍ପ ଧନିଆ ପତ୍ର ଦେବା।
ଏବେ ଆମର ରେଡ଼ି ହେଇଗଲା କୋବି ଭର୍ତା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଯେଉଁ ଲଙ୍କାକୁ ରଖିଥିଲେ, ଏବେ ଲଙ୍କାକୁ ଭଲ ଭାବରେ ଚକଟି ନେବା। ଚକଟିକି ଏବେ ଦେବା। ଅଳ୍ପ କିଛି ସୋରିଷ ତେଲ ଦେବା। ଏବେ ଦେଖନ୍ତୁ, ବନ୍ଧାକୋବିର ଭର୍ତା କେତେ ସୁନ୍ଦର ଦେଖାଯାଉଛି। ବିଲକୁଲ ବି କମ୍ ସମୟ ମଧ୍ୟରେ ରେଡ଼ି ହେଇଗଲା। ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ। ଛୋଟଠୁ ବଡ଼ ଯାଏଁ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଘରେ ଏମିତି ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ନେଉଛି।